ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ୟୁଟ୍ୟୁବରେ ଯେକୌଣସି ଭିଡ଼ିଓକୁ ଆପଣ ହୋମ୍ ସ୍କ୍ରିନ୍ରେ କେମିତି ଚଲାଇ ପାରିବେ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଯଦି ଆପଣ ୟୁଟ୍ୟୁବରେ କୌଣସି ମ୍ୟୁଜିକ୍ ଶୁଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଫୋନ୍ର ହୋମ୍ ସ୍କ୍ରିନ୍ରେ, ତ ଆପଣ ଚଲାଇ ପାରିବେ। ଯଦି ଆପଣ ଚାହୁଁଥିବେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ସହିତ ହୋମ୍ ସ୍କ୍ରିନ୍ରେ ୟୁଟ୍ୟୁବ୍ ଭିଡ଼ିଓ ପ୍ଲେ କରିବା ପାଇଁ, ଯେମିତିକି ଆପଣ ଦେଖିପାରୁଛନ୍ତି, ଚାଟ୍ କରିବା ସହିତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ହୋମ୍ ସ୍କ୍ରିନ୍ରେ ଚଲାଇ ପାରିବେ ବା ଯାହା ବି ଆପ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ୟୁଜ୍ କରିବା ସହିତ ଆପଣ ୟୁଟ୍ୟୁବ୍ ମଧ୍ୟ ହୋମ୍ ସ୍କ୍ରିନ୍ରେ ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓକୁ ହୋମ୍ ସ୍କ୍ରିନ୍ରେ ଚଲାଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ହୋମ୍ ସ୍କ୍ରିନ୍ରେ ଚଲାଇବେ। ଏଥିପାଇଁ ୟୁଟ୍ୟୁବ୍ ଆପ୍ ଉପରେ ହୋଲ୍ଡ କରିବେ। ତାପରେ ଏଠି ଦେଖିବେ I button କିମ୍ବା ଆପ୍ ଇନଫୋ ଅପସନ୍ ଦେଖିବାକୁ ମିଳିବ। ତ I ବଟନ୍ରେ କ୍ଲିକ୍ କରିବେ, ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତାପରେ ଏଠି ନୋଟିଫିକେସନ୍ ସିଲେକ୍ଟ କରିବେ। ବହୁତ ସାରା ଲୋକ ନିଜ ମୋବାଇଲରେ ୟୁଟ୍ୟୁବରେ ନୋଟିଫିକେସନ୍କୁ ବନ୍ଦ ରଖିଥାନ୍ତି, ତ ନୋଟିଫିକେସନ୍ ସେଟିଂକୁ ଅନ୍ ରଖିବେ। ତାପରେ ଏଠୁ ବ୍ୟାକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପିକ୍ଚର ଇନ୍ ପିକ୍ଚର କିମ୍ବା PIP option ଥିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଯଦି ପିକ୍ଚର ଇନ୍ ପିକ୍ଚର ଏଇ ସେଟିଂ ବନ୍ଦ ଥିବ, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଏ ସେଟିଂ କରିସାରିଲା ପରେ ଏଠୁ ପୁରା ବ୍ୟାକ୍ କରିବେ। ଏବେ କ'ଣ କରିବେ? ନିଜ ଫୋନ୍ରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ତାପରେ ଏଠି ସର୍ଚ୍ଚ କରିନେବେ, youtube.com ଲେଖିକି ସର୍ଚ୍ଚ କରିବେ। ଡେସ୍କଟପ୍ ମୋଡ଼ରେ ୟୁଟ୍ୟୁବ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏମିତି ଡେସ୍କଟପ୍ ମୋଡ଼ରେ ଓପନ୍ ହେବା ଦରକାର। ଯଦି ଡେସ୍କଟପ୍ ମୋଡ଼ରେ ଓପନ୍ ହେଉନି, ତ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଅପସନ୍ ଅଛି ଡେସ୍କଟପ୍ ସାଇଟ୍, ଏଇ ସେଟିଂକୁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଯେଉଁ ଭିଡ଼ିଓ ଆପଣ ହୋମ୍ ସ୍କ୍ରିନ୍ରେ ପ୍ଲେ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଗୋଟେ ଛୋଟ ଏରୋ ଅପସନ୍ ଅଛି। ଏଇ ଏରୋ ଅପସନ୍ରେ ଏଠି କ୍ଲିକ୍ କରିବେ। ଠିକ୍ ଅଛି। ଏରୋ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ଯେମିତିକି ଏଠି ଭିଡ଼ିଓ ପ୍ଲେ ହେଉଛି। ଏବେ କ'ଣ କରିବେ? ଏଠି ଏଇଭଳିଆ ହୋମ୍କୁ ପଳେଇ ଆସିବେ। ହୋମ୍କୁ ଆସିଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏବେ ହୋମ୍ ସ୍କ୍ରିନ୍ରେ ଏଠି ପ୍ଲେ ହେଉଛି ୟୁଟ୍ୟୁବ୍ ଭିଡ଼ିଓ। ଏବେ ଦେଖିବେ, ମୁଁ ହ୍ୱାଟ୍ସଆପ୍ ଓପନ୍ କରିବି। ଏଠି ଦେଖନ୍ତୁ, ଚାଟ୍ କରିବା ସହିତ ଆପଣ ହୋମ୍ ସ୍କ୍ରିନ୍ରେ ମ୍ୟୁଜିକ୍ ପ୍ଲେ କରିପାରିବେ, ଭିଡ଼ିଓ ପ୍ଲେ କରିକି ଦେଖିପାରିବେ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି। ସେଇଭଳି ଆପଣ ୟୁଟ୍ୟୁବ୍ର ଭିଡ଼ିଓକୁ ହୋମ୍ ସ୍କ୍ରିନ୍ରେ ଚଲାଇ ପାରିବେ, ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।